ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ସେଟ୍ ଉପରେ କିଛି ନୂତନ ତଥ୍ୟ ଆମେ ଆଲୋଚନା କରିଥିଲେ, ଯେଉଁଗୁଡ଼ିକ ଆମେ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଦେଇଥିଲି। ତୁମେ ସେଗୁଡ଼ାକ ଟିକେ ପଢ଼ିଥିବ ଏବଂ ସେଥିରେ ତୁମେ ତାର ଡେଫିନେସନ୍ ଗୁଡ଼ାକ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ, ସଂଜ୍ଞା ଗୁଡ଼ିକ ଭଲ ଭାବରେ ବୁଝିବ, ଏକ୍ଜାମ୍ପଲ୍ ମାଧ୍ୟମରେ ସେଗୁଡ଼ାକ କିଛି କରିବାକୁ ବି ଚେଷ୍ଟା କରିବ। ଆଜି ଯେଉଁ ପ୍ରଶ୍ନ ମୁଁ ଯେଉଁ ଜିନିଷ ମୁଁ ପଢ଼ିଥିଲି ସେଟ୍ ସମ୍ବନ୍ଧରେ, ସେଥିରେ ମୁଁ ଦୁଇଟି ପ୍ରଶ୍ନ ଆଜି ତୁମକୁ ପଚାରିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ ହେଉଛି, phi is a subset of A. ଫାଇଟା, FI ମାନେ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ଟା ଏ ସେଟ୍ର ଏକ ଉପସେଟ୍ କି? ହଁ ନା ନାହିଁ, ଠିକ୍ ନା ଭୁଲ? ଆମେ ଏଠି ଦେଖିବା ଶୂନ୍ୟ ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍ ଅଛି କି ନାହିଁ, ହେଇପାରିବ କି ନାହିଁ। ଆମେ ଜାଣିଛନ୍ତି ଉପସେଟ୍ର ଡେଫିନେସନ୍ ଅନୁସାରେ, ସଂଜ୍ଞା ଅନୁସାରେ, ଗୋଟିଏ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ଯଦି ଅନ୍ୟ ଗୋଟେ ସେଟ୍ର ଉପାଦାନ ହୋଇଥିବ, ତାହେଲେ ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଉପସେଟ୍ ବୋଲି ଆମେ କହିଥାନ୍ତି। ତେଣୁ ଦେଖ, ଆମେ ମନେକର ଏ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଏଠି। ଏ ହେଲା ମନେକର 1 2 3, A is equal to 1 2 3 ଏବଂ ଫାଇ ହେଲା କ'ଣ ନା ଫାଇ ହେଲା ଏଇଟା ଶୂନ୍ୟ ସେଟ୍। ତାହେଲେ ଦେଖ, ଶୂନ୍ୟ ସେଟ୍ରେ ଯେଉଁ ଯେଉଁ ଉପାଦାନ ଅଛି ତାହା ଏ ସେଟ୍ରେ ଅଛି କି? ଏଠି ତ କିଛି ଉପାଦାନ ନାହିଁ, ତେଣୁ ଏଥିରେ ସେଇ ଉପାଦାନ ରହିବାର ଆବଶ୍ୟକତା ନାହିଁ। ତେଣୁ ଆମେ କହିପାରିବା ଫାଇ ସେଟ୍ ବା ଶୂନ୍ୟ ସେଟ୍ ଯେକୌଣସି ଗୋଟେ ସେଟ୍ର ଉପସେଟ୍ ହେବ। ତେଣୁ ଫାଇ ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍ ହେବ, ଏହା ଠିକ୍। ତ ମନେ ରଖ, ତାହେଲେ ଆମେ phi set is a subset of every set. ଏ ଗୋଟେ ତମେ ମନେ ରଖ ସଂଜ୍ଞା, phi set is the subset of every set. ଯେକୌଣସି ସେଟ୍ର ଫାଇ ସେଟ୍ ବା ଶୂନ୍ୟ ସେଟ୍ଟା ଗୋଟେ ଉପସେଟ୍ ହେଇପାରିବ। ଏବେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। Sorry, A is a subset of A. ଆମେ ଏଇଠି ଯେଉଁ ଏ ର ଏକ୍ଜାମ୍ପଲ୍ ନେଇଛନ୍ତି, ଏ ମିନ୍ସ ଆମେ A is a subset of A, ଆକୁ ଆମେ ଲେଖିପାରିବା 1 2 3 is a subset of 1 2 3 set. ଦେଖ ପିଲାମାନେ, ତ ପ୍ରଥମ ସେଟ୍ରେ ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି କି ନାହିଁ? ଦେଖ, ଏଠି 1 ଅଛି, ସେଠି 1 ଅଛି, 2 ଅଛି, 2 ଅଛି, 3 ଅଛି, 3 ଅଛି। ତେଣୁ ପ୍ରଥମ ସେଟ୍ର ପ୍ରତ୍ୟେକ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି। ତେଣୁ ଆମେ କହିପାରିବା A is a subset of A. ତେଣୁ ଏଇଟା ବି ମଧ୍ୟ ଠିକ୍। ତ ଇଏ ଦୁଇଟା କ୍ୱେଶ୍ଚନ୍ ବହୁତ ସମୟରେ ପଡ଼େ, ସର୍ଟ କ୍ୱେଶ୍ଚନ୍, ମନେ ରଖିବ ପିଲାମାନେ। ଫାଇ ଯେ ଫାଇ ସବସେଟ୍ ଯେକୌଣସି ଗୋଟେ ସେଟ୍ର ଉପସେଟ୍ ହେଇପାରିବ ଏବଂ ଏ ସେଟ୍ଟା ତା ନିଜର ମଧ୍ୟ ଗୋଟେ ଉପସେଟ୍ ହେଇପାରିବ। ଇଏ ଦୁଇଟି କ୍ୱେଶ୍ଚନ୍ ଆମେ ଯଦି ପଡ଼େ, ଆମେ ତାକୁ ଠିକ୍ ବୋଲି କହିପାରିବା। ତେଣୁ ତାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଏବେ ଆମେ ଆସିବା, ଆମେ କାଲିର ଯେଉଁ ଭିଡ଼ିଓ ଆମେ ପଢ଼େଇଥିଲେ, ସେଥିରେ ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିନଥିଲେ। ଆଜି ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ବା ସେଟ୍ ଅପରେସନ୍ ବିଷୟରେ ଆମେ ଆଲୋଚନା କରିବା। ସେଠି ଅପରେସନଟା କ'ଣ? ଗୋଟେ ଅଛି ୟୁନିୟନ, ଆଉ ଗୋଟେ ୟୁନିୟନ ଅପରେସନ, ଗୋଟେ ଇଣ୍ଟରସେକ୍ସନ ଅପରେସନ ବା ଛେଦ ପ୍ରକ୍ରିୟା, ଆଉ ଗୋଟେ ହେଉଛି ସଂଯୋଗ ପ୍ରକ୍ରିୟା, ଆଉ ଗୋଟେ ଆମେ ପଢ଼ିବା ଏ ଡିଫରେନ୍ସ ବା ଦୁଇଟି ସେଟ୍ର ଡିଫରେନ୍ସ ଆମେ କେମିତି ବାହାର କରିବା। ଆଚ୍ଛା, ବର୍ତ୍ତମାନ ଆମେ କହିବା ଏ ଅନ୍ତର ବି, ତାକୁ ଡିଫରେନ୍ସ ମାନେ ଏ ଅନ୍ତର ବି ବୋଲି କହିପାରିବା ବା ଦୁଇଟି ସେଟ୍ର ଅନ୍ତର ବୋଲି ଆମେ କହିପାରିବା। ତେବେ ଆମେ ପ୍ରଥମ ଆସିବା ୟୁନିୟନ, ସଂଯୋଗକୁ ଆସିବା। ସଂଯୋଗ ଏଟା ମନେ ରଖ, ସଂଯୋଗକୁ କହିବା ୟୁନିୟନ, ତାକୁ ସର୍ଟରେ ୟୁ ଚିହ୍ନ ବ୍ୟବହାର କରାଯାଏ, ଏଇଭଳିଆ ଚିହ୍ନ ବ୍ୟବହାର କରାଯାଏ। ମନେ ରଖିବ ପିଲାମାନେ, ସଂଯୋଗକୁ ଏଇଭଳିଆ ଚିହ୍ନ ବ୍ୟବହାର କରାଯାଏ, ୟୁ ଭଳି ଚିହ୍ନ ବ୍ୟବହାର କରାଯାଏ। ତାକୁ ଆମେ ସଂଯୋଗର ସିମ୍ବଲ ବୋଲି ଆମେ କହିପାରିବା। ତାହେଲେ ଆମେ ସଂଯୋଗ ବିଷୟରେ ଆଜି ପଢ଼ିବା। ମନେକର ଦୁଇଟି ସେଟ୍ ନେବା, ଏ ଓ ବି ଦୁଇଟି ସେଟ୍। ମନେକର ଏ ଗୋଟିଏ ସେଟ୍ ଏବଂ ବି ଗୋଟିଏ ସେଟ୍। ତେଣୁ ଏ ସେଟ୍ ଆଉ ବି ସେଟ୍ର ସଂଯୋଗ କଲା ମାନେ ଆମେ ଏ ୟୁନିୟନ ବି କୁ ବୁଝିବା। ତାହେଲେ ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍, ଏ ଦୁଇଟାଙ୍କ ସେଟ୍ର ସଂଯୋଗ ମାନେ ଆମେ କହିବା ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ର ଡେଫିନେସନ କ'ଣ ନା, ଏ ୟୁନିୟନ ବି ହେଲା it is the set of all x such that x belongs to A ଓ ବା x belongs to A ବା x belongs to B। ତ ଇଏ ହେଲା ପିଲାମାନେ ତାର ଡେଫିନେସନ, ଏ ୟୁନିୟନ ବି ର ଡେଫିନେସନ। ଆକୁ ଆମେ କହିବା A union B is the set of all x such that x belongs to A or x belongs to B। ତାକୁ ଆମେ ଓଡ଼ିଆରେ କହିବା x belongs to A ବା x belongs to B। ତାହେଲେ ଆମେ କହିବା ତାକୁ ଆଉ ଟିକେ ସରଳ ଭାଷାରେ କହିବାକୁ ଗଲେ, ଏ ୟୁନିୟନ ବି ଏଇଭଳି x ମାନଙ୍କୁ ନେଇ ଗଠିତ, ଏଇଭଳି ଉପାଦାନ x ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା ଆଇଦର ଏର ଗୋଟେ ଉପାଦାନ ହେଇଥିବ କିମ୍ବା ବିର ଗୋଟେ ଉପାଦାନ ହେଇଥିବ, ଏର ଉପାଦାନ ହେଇଥିବ କିମ୍ବା ବିର ଉପାଦାନ ହେଇଥିବ, ତାକୁ ଆମେ ଏ ୟୁନିୟନ ବିରେ ନେଇପାରିବା। ତ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଏକ୍ଜାମ୍ପଲ୍ 1 ମୁଁ ବର୍ତ୍ତମାନ ନେଉଛି। ଏକ୍ଜାମ୍ପଲ୍ 1 ହେଲା, ମନେକର ଏ ହେଲା 1, 2, 3 ଏବଂ ବି ହେଲା, ବି ଗୋଟେ ସେଟ୍ ଯେଟା ହେଲା 4, 5, 6। ଦେଖ, ଏ ୟୁନିୟନ ବି କହିଲା ମାନେ ଆମେ କ'ଣ କରିବା, କ'ଣ କହିବା? ଏ ହେଲା 1, 2, 3, ୟୁନିୟନ ବି ହେଲା 4, 5, 6। ଦେଖ, ଏ ଦୁଇଟା ସେଟ୍ର ଯେତେବେଳେ ଆମେ ୟୁନିୟନ କହିବା, ତମେ ଗୋଟେ ସରଳ ଭାଷାଟେ ମନେ ରଖ। ଆମେ ଏ ୟୁନିୟନ ବିରେ କାହାକୁ ଆମେ ନେବା? ଯେଉଁଗୁଡ଼ାକ ଏରେ ଥିବ ନେବା, ଯେଉଁଗୁଡ଼ାକ ବିରେ ଥିବ ନେବା ଏବଂ ଯେଉଁଟା ଉଭୟରେ ଅଛି ତାକୁ ଦୁଇଥର ବଦଳରେ ଆମେ ଥରେ ନେବା। ଏଇଟାକୁ ମନେ ରଖିଥିବା ପିଲାମାନେ। ଦେଖ, ଏରେ ଅଛି ଯେଉଁଟା ଆମେ ନେଲେ, ଏରେ ଅଛି 1, 2, 3, ଏଠି ଅଛି 4, 5, 6। ଆମେ ଏରେ ଥିବା ଉପାଦାନକୁ ନେଲେ ଏବଂ ବିର ଥିବା ଉପାଦାନକୁ ନେଲେ ଏବଂ ସେଥିରେ କୌଣସି ଉପାଦାନ ରିପିଟ୍ ହେଉନଥିଲା ବା ଉଭୟରେ ନଥିଲା, ତେଣୁ ଆମକୁ ଆଉ ସେଇ ଜିନିଷକୁ ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଏରେ ଥିବା ପ୍ରତ୍ୟେକ ଉପାଦାନକୁ ନେଇଗଲେ ଏବଂ ବିରେ ଥିବା ପ୍ରତ୍ୟେକ ଉପାଦାନକୁ ନେଇଗଲେ, ତାକୁ ଆମେ କହିବା ଏ ୟୁନିୟନ ବି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଏକ୍ଜାମ୍ପଲ୍ 2 ନେଉଛି। ଏକ୍ଜାମ୍ପଲ୍ 2 ନେଲି ମୁଁ, A is equal to 1, 2, 3, 4। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବି ହେଲା 3, 4, 5, 6। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତାହେଲେ ଏଠି ଏ ୟୁନିୟନ ବି କହିଲା ମାନେ କାହାକୁ ଯିବା? ଏ ୟୁନିୟନ ବି ଏଠି ଆସିବ କିଏ ନା ଏରେ ଥିବା ଉପାଦାନକୁ ନେବା, 1, 2, 3, 4। ଏବଂ ଦେଖ, ମୁଁ ଆଉ ଥରେ କହିଦେଉଛି ସେ ଲାଙ୍ଗୁଏଜଟା। ଏରେ ଥିବା ଉପାଦାନକୁ ନେବା ଏବଂ ବିରେ ଥିବା ଉପାଦାନକୁ ନେବା, କିନ୍ତୁ ଏ ଓ ବି ଉଭୟରେ ଯେଉଁ ସାଧାରଣ ଉପାଦାନ ଗୁଡ଼ିକ ଅଛି, ଦେଖ, ସାଧାରଣ ଉପାଦାନ ଏଠି 3 ଅଛି, 4 ଅଛି, ଏଠି ସାଧାରଣ ଉପାଦାନ 3 ଅଛି, 4 ଅଛି, ତାକୁ ଆମେ ଦୁଇଥର ବଦଳରେ ଥରେ ଥରେ ନେବା। ଯେହେତୁ ଆମେ 3, 4କୁ ଅଲରେଡ଼ି ନେଇସାରିଛନ୍ତି, ତେଣୁ ଆମେ 3, 4କୁ ଆଉ ନେବା ଆବଶ୍ୟକତା ନାହିଁ। ତେଣୁ ତାପରେ ଆମେ ପରବର୍ତ୍ତୀ ଦୁଇଟି ଯେଉଁ 5 ଆଉ 6କୁ ନେଇଯିବା। ତାହେଲେ ଦେଖ ପିଲାମାନେ, ଇଏ ହେଲା ଏ ୟୁନିୟନ ବି। ଆଉ ଥରେ କହିଦେଉଛି, ଆମେ ଏରେ ଥିବା ଉପାଦାନକୁ ନେବା, ବିରେ ଥିବା ଉପାଦାନକୁ ନେବା, କିନ୍ତୁ ଉଭୟରେ ଯେଉଁ ଉପାଦାନ ଅଛି ସେ ଉପାଦାନକୁ ଆମେ ଦୁଇଥର ବଦଳରେ ଥରେ ନେବା। ଦୁଇଥର ନେବାର ଆବଶ୍ୟକତା ନାହିଁ। ଦୁଇଥର ଯଦି ଗୋଟେ ଉପାଦାନ ରହିଯାଏ, ଆମେ ଥରେ ତାକୁ ଥରେ ଅଛି ବୋଲି ଆମେ ତାକୁ କାଉଣ୍ଟ କରିବା ବା ଲେଖିପାରିବା। ତ ଇଏ ହେଲା ଏ ୟୁନିୟନ ବି। ଇଏ ହେଉଛି ତାର ଗୋଟେ ଦୁଇଟି ଏକ୍ଜାମ୍ପଲ୍ ମୁଁ ନେଲି। ଆର ଗୋଟେ ଭେନ୍ ଚିତ୍ର ଆମେ କରିପାରିବା। ଭେନ୍ ଚିତ୍ର କ'ଣ? ମନେକର ଇଏ ହେଲା ଏ ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଦେଖ ପିଲାମାନେ, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଆମେ ଏରେ ଥିବା ଉପାଦାନ ଗଲା, ବିରେ ଥିବା ଉପାଦାନ ଗଲା, ଏ ସମସ୍ତ ଉପାଦାନକୁ ନେବା। ମନେ ରଖିଥିବା ପିଲାମାନେ, ଯେଉଁଟା ଉଭୟରେ ଅଛି, ଯେଉଁ ଉପାଦାନଟା ଉଭୟରେ ଅଛି, ତାକୁ ଆମେ ଦୁଇଥର ବଦଳରେ ଥରେ ନେବା। ତ ଇଏ ହେଲା ଏ ୟୁନିୟନ ବିର, ଇଏ ହେଲା ଏ ୟୁନିୟନ ବିର ଭେନ୍ ଚିତ୍ର। ତ ପିଲାମାନେ ମନେ ରଖ, ଆମେ ପ୍ରଥମେ ଏ ୟୁନିୟନ ବିର ସିମ୍ବଲ ବିଷୟରେ ଜାଣିଲେ, ଏ ୟୁନିୟନ ବିର ସଂଜ୍ଞା ବିଷୟରେ ଜାଣିଲେ। A union B the set of all x, ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା କି ଏର ଗୋଟେ ଉପାଦାନ ହେଇଥିବ ବା ବିର ଗୋଟେ ଉପାଦାନ ହେଇଥିବ, ବା ଆମେ କହିବା ଏର ଉପାଦାନ ହେଇଥିବ ଅଥବା ବିର ଉପାଦାନ ହେଇଥିବ, ବା ଅଥବା କିମ୍ବା ହେଇ ଲେଖିପାରିବା, ଏକ୍ସ ଏର ଉପାଦାନ ହେଇଥିବ କିମ୍ବା ଏକ୍ସ ବିର ଉପାଦାନ ହେଇଥିବ। ତାହେଲେ ଏଇ ୟୁନିୟନ ପାଇଁ ଆମେ ବା, ଅଥବା, କିମ୍ବା ୱାର୍ଡ଼ ଆମେ ୟୁଜ୍ କରିପାରିବା। ଏଠି ଆମେ ବା ଶବ୍ଦ ୟୁଜ୍ କରିଛନ୍ତି। ଇଂଲିଶରେ ଯେତେବେଳେ କହିବା, ତାହେଲେ A union B the set of all x such that x belongs to A or କହିବା ଏଠି x belongs to B। ତ ଇଏ ଦୁଇଟି ଏକ୍ଜାମ୍ପଲ୍ ହେଲା। ଇଏ ତାର ହେଲା ଏ ୟୁନିୟନ ବିର ଭେନ୍ ଚିତ୍ର। ଏ ୟୁନିୟନ ବି କହିଲା ମାନେ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଏ ଦୁଇଟା ସେଟ୍ର ୟୁନିୟନ ହେଲା ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ଯେଉଁ ସାଡେଡ୍ ଏରିଆ ଦେଖୁଛ, ସେଇଗୁଡ଼ିକ ହେଉଛି ଏ ୟୁନିୟନ ବି। ଇଏ ହେଲା ୟୁନିୟନ ବିଷୟରେ ପିଲାମାନେ। ଏବେ ଆସିବା ଆମେ ଇଣ୍ଟରସେକ୍ସନ ବିଷୟରେ ବା ଛେଦ ବିଷୟରେ ପଢ଼ିବା। ହଁ, ୟୁନିୟନର ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ତମକୁ କହିବାର ଅଛି। ୟୁନିୟନ ଉପରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତଥ୍ୟ ଆମେ ଆଲୋଚନା କରିବା। ଇଏ ତ ଗଲା ଡେଫିନେସନ ଏବଂ ଭେନ୍ ଚିତ୍ର ବିଷୟରେ।
ୟୁନିୟନରେ ଆମେ କେତେ ଗୁଡ଼ିଏ ତଥ୍ୟ ବହିରେ ଦେଇଛି, ମୁଁ ତାକୁ ଟିକେ ବିସ୍ତୃତ ଭାବରେ ତୁମକୁ ବୁଝେଇବାକୁ ଚାହୁଁଛି। ସେ ଦେଖ, ୟୁନିୟନରେ ଗୋଟେ କଥା ଦେଇଛି। କେତୋଟି ତଥ୍ୟ ଦେଇଛି। ପ୍ରଥମରେ ତଥ୍ୟ ଯୋଉ ଦେଇଛି ଦେଖ, ପେଜ ଅଛି 4, ପେଜ 4ରେ ଅଛି। ଦେଖିବ, ବହିର ପେଜ 4ରେ ଅଛି। ଫାର୍ଷ୍ଟରେ ଦେଇଛି A is a subset of B ହେଲେ A union B is equal to B ହେବ। ଦେଖ ଏ ପିଲାମାନେ, ଏ ଉକ୍ତିଟି ସତ୍ୟ କି ନାହିଁ ଦେଖ। ତାହେଲେ ଏ ଯଦି ବି ର ଗୋଟେ ସବସେଟ୍ ହୁଏ, ଏ ର ପ୍ରତ୍ୟେକ ଉପାଦାନ ବି ରେ ରହିବେ। ତାହେଲେ ଏ ର ପ୍ରତ୍ୟେକ ଉପାଦାନ ବି ରେ ରହିବେ। ତେଣୁ ଆମେ ଦେଖ, ଯଦି ଭେନ୍ ଚିତ୍ର କରିବା, ଏଟା ବି ର ଗୋଟେ ଉପସେଟ୍। ତେଣୁ ଇଏ ହେଲା ବି ସେଟ୍, ଇଏ ହେଲା ଏ ସେଟ୍। ମାର୍କ କର ପିଲାମାନେ, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତାହେଲେ ଏ ୟୁନିୟନ ବି କହିଲା ମାନେ ଆମେ କୋଉ ସେଟ୍କୁ ବୁଝିବା? ଦେଖ ପିଲାମାନେ, ଏ ୟୁନିୟନ ବି କହିଲା ମାନେ ଆମେ କୋଉ ସେଟ୍କୁ ବୁଝିବା ନା A union B is equal to B ସେଟ୍କୁ ବୁଝିବା। ତେଣୁ ଏଇଟା ଠିକ୍ ଅଛି। ଦେଖ ପିଲାମାନେ, ଆଉ ଗୋଟେ କହିଛି ପୁନଶ୍ଚ B subset A, B subset A ହେଲେ ଆମେ କହିବା A union B is equal to A। ଏଇଟା ଠିକ୍ ହେବ କି ନାହିଁ ଦେଖ ପିଲାମାନେ। ସେ ଗୋଟେ କହିଛି A B subset A। ତେଣୁ ବିରେ ଆମେ ଏଇଟାକୁ ଦେଖିବ, ଭେନ୍ ଚିତ୍ର କରିଦେବା। ବି ହେଉଛି ଏ ର ଗୋଟେ ସବସେଟ୍, ବି ହେଲା, ଇଏ ହେଲା ଏ, ତ B is the subset of A। ତେଣୁ ଆମେ କହିବା ଏ ୟୁନିୟନ ବି କହିଲା ମାନେ ଆମେ ଏତିକି ବୁଝିବା, ତ ଗାର ଚିହ୍ନିତ ଅଂଶ ଦେଖ ଏଠି ପିଲାମାନେ। ତ ଇଏ ହେଲା A union B। A union beta ଏଠି କାହାକୁ ବୁଝାଉଛି ନା ହୋଲ୍ ସେଟ୍ ଏ କୁ ବୁଝାଉଛି। ତେଣୁ ଏହା ମଧ୍ୟ ଠିକ୍। ତେଣୁ ଏଇ ଯେଉଁ ଜିନିଷଟା ଦେଇଛି, ତମେ ଭଲ ଭାବରେ ଟିକେ ବୁଝିବା ଦରକାର। ପ୍ରତି ଲାଇନ୍ ଆଉ ୱାର୍ଡ଼କୁ ତମେ ଭଲ ଭାବରେ ବୁଝିଲେ ତମକୁ ଅଙ୍କ କରିବାକୁ ସହଜ ହେବ। ଇଏ ହେଲା ନମ୍ବର 1। ନମ୍ବର 2ରେ କହିଛି ଦେଖ, ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ, ତାହେଲେ ଏ ୟୁନିୟନ ଏ ହେଲା A। A union A is equal to A। ତାହେଲେ ଦେଖ, ଆମେ ଡେଫିନେସନ୍ ଅନୁସାରେ କହିଛନ୍ତି ଏ ୟୁନିୟନ ଏ ମାନେ ଆମେ ଯେଉଁ ଉପାଦାନ ଗୁଡ଼ିକ ନେବା ତା ଏରେ ଥିବ ବା ଏରେ ଥିବ, ତାହେଲେ ସେଇଟା ହେଉଛି ଏରେ ରହିବ। ଆମେ ଡେଫିନେସନ୍ କହୁଛି A union A is the set of all x such that x belongs to A or x belongs to A। ତାହେଲେ ଏ ୟୁନିୟନ ଏଟା ଏ ସହିତ ସମାନ, ଏଟାକୁ ତମେ ଜାଣ। ଏ ୟୁନିୟନ ଏ ମିନ୍ସ ମନେକର ଇଏ ହେଲା ସେଟ୍ ଏ, ତେଣୁ ଏ ୟୁନିୟନ ଏ ମିନ୍ସ ସେଇ ଏ କୁ ବୁଝିବ। ତେଣୁ ଇଏ ହେଲା ଏ ୟୁନିୟନ ଏ। ତେଣୁ ଏ ୟୁନିୟନ ଏ ହେଲା ଏ, ମନେ ରଖ ପିଲାମାନେ। ତ ଇଏ ହେଲା ଗୋଟେ ସୂତ୍ର। ତାପରେ 3 ନମ୍ବରରେ କହିବା ଏ ୟୁନିୟନ ଫାଇ। ତିନି A union phi is, phi ହେଉଛି ଶୂନ୍ୟ ସେଟ୍, ଏ ୟୁନିୟନ ଫାଇ ହେଲା ଏ। ଇଏକୁ ବି ମନେ ରଖ, କାହିଁକିନା ଫାଇରେ କୌଣସି ଉପାଦାନ ନଥାଏ। ଏ ୟୁନିୟନ ଫାଇ କହିଲା ମାନେ ଫାଇରେ ଉପାଦାନ ଯେହେତୁ ନାହିଁ, ତେଣୁ A union phi is equal to ସେଇ ଏ ହେବ। ତ ଏଇ ଜିନିଷ ଗୁଡ଼ା ଟିକେ ଭଲ ଭାବରେ ପଢ଼ିବ। ତାପରେ ଆମେ କହିଲା A is a subset of A union B। ମନେ ରଖ ଏଇଟା 4। A is a subset of A union B। A union B ର ଏ ଗୋଟେ ସବସେଟ୍ ହେବ। ସେଇଭଳି B is also a subset of A union B। ତେଣୁ ଏ ୟୁନିୟନ ବି ର ଏ ଗୋଟେ ସବସେଟ୍ ହେବ, ଉପସେଟ୍ ହେବ, ବି ମଧ୍ୟ ଗୋଟେ ଉପସେଟ୍ ହେବ। ଏ ତଥ୍ୟ ଗୁଡ଼ିକ ଦେଇଛି, ୟାକୁ ଟିକେ ଭଲ ଭାବରେ ପଢ଼ିବ। ଏବଂ କେତେ ଗୁଡ଼ିଏ ସଂଯୋଗ ନିୟମ ଆମେ କହିଛି, ଏ ୟୁନିୟନ ଏ ଏଟା ହେଉଛି କ୍ରମ ବିନିମୟ। A union B is equal to B union A, A union B is equal to B union A, ଅର୍ଥାତ୍ ସଂଯୋଗଟା କ୍ରମ ବିନିମୟ ଅଟେ। ଏଗୁଡ଼ାକ ମନେ ରଖିବ। ଏବଂ ସେଇଭଳି ସଂଯୋଗଟା ସହଯୋଗୀ ଅଟେ। ଏ ୟୁନିୟନ ବ୍ରାକେଟରେ B union C is equal to A union B ବ୍ରାକେଟରେ union C. ତ ଇଏ ହେଉଛି ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ଇଏ ହେଉଛି ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଇଏ ହେଉଛି ସଂଯୋଗ ପ୍ରକ୍ରିୟା ସହଯୋଗୀ ଅଟେ। ତ ଇଏ ସବୁ କେତେ ଗୁଡ଼ିଏ ତଥ୍ୟ ଦେଇଛି, ତମେ ଏଗୁଡ଼ା ଟିକେ ପଢ଼ିବ ପିଲାମାନେ। ପଢ଼ିଲେ ତମକୁ ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରୁଛ, ତମେ ପଚାରିବ ମୋତେ, କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତାକୁ ତାପରେ ଆହୁରି ଅଧିକ ଭିଡ଼ିଓ କରି ତମ ପାଖକୁ ପଠାଇ ପାରିବି ଆଉ ତମେ ସେଗୁଡ଼ିକ ସବୁ ବୁଝିପାରିବ। ଆଉ ଯଦି ବୁଝିପାରିଲ ତ ଭଲ କଥା, ତେଣୁ ବୁଝିବାକୁ ଚେଷ୍ଟା କରିବ। ଆଜିକାଲି ଯେମିତି 100 ମାର୍କରୁ 100 ମାର୍କ ରଖିବାକୁ ହେଲେ ଏହିସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ତାକୁ ନଜର ନ ଦେବା ଯଦି, ଆମେ 100 ରଖିବା ଆମକୁ କଷ୍ଟକର ହେଇଯିବ। ତାପରେ ଆମେ ଆସିବା ଛେଦକୁ। ଛେଦରେ ହେଲା ତାର ସିମ୍ବଲ ହେଲା ଏମିତି ଓଲଟା ୟୁ. ମନେ ରଖିବ, ଇଏ ହେଉଛି ତାର ସିମ୍ବଲ ଛେଦ। ତେଣୁ ଏ ମନେକର ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍, ସେମାନଙ୍କର ଛେଦ କହିଲା ମାନେ ଏଇଟା ବୁଝିବା, ଏ ଛେଦ ବି ବା ତା କହିବା ଏ ଇଣ୍ଟରସେକ୍ସନ ବି। ତ ଏ ଛେଦ ବି ର ଡେଫିନେସନ କହୁଛି ଏଠି ତ set of all x such that x belongs to A O x belongs to B। ତାହେଲେ ଏଠି କହିବା ଏକ୍ସଟା ଗୋଟେ ଏ ର ଗୋଟେ ଉପାଦାନ ହେଇଥିବ ଏବଂ ଏକ୍ସଟା ଗୋଟେ ବି ର ଉପାଦାନ ହେଇଥିବ, ଉଭୟର ଉପାଦାନ ହେଇଥିବ। ତ ମନେ ରଖ ପିଲାମାନେ, ଏ ଇଣ୍ଟରସେକ୍ସନ ବି ତାକୁ ଯଦି ଆମେ ଇଂଲିଶରେ କହିବା, A intersection B is the set of all x such that x belongs to A and x belongs to B। ଇଂଲିଶରେ କହିଲେ ସେଟା ଆଣ୍ଡ କହିବା, ଆଉ ଯଦି ଓଡ଼ିଆରେ କହିବା, ଏ ଇଣ୍ଟରସେକ୍ସନ ବା ଏ ଛେଦ ବି ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା ଏ ର ଗୋଟେ ଉପାଦାନ ହେଇଥିବ ଓ ବି ର ଗୋଟେ ଉପାଦାନ ହେଇଥିବ, କିମ୍ବା କହିବା ଏକ୍ସଟା ଏ ର ଗୋଟେ ଉପାଦାନ ହେଇଥିବ ଏବଂ ଏକ୍ସଟା ବି ର ଗୋଟେ ଉପାଦାନ ହେଇଥିବ, ବା ଏକ୍ସଟା ଏ ଓ ବି ଉଭୟର ଉପାଦାନ ହେଇଥିବ, ସେତେବେଳେ ଆମେ କହିବା ଯେ ଏଇଟା ଏ ଇଣ୍ଟରସେକ୍ସନ ବି ରେ ରହିଛି ବୋଲି। ମନେ ରଖ ପିଲାମାନେ, ତା ପାଇଁ ୱାର୍ଡ ହେଉଛି କ'ଣ? ଓ ଏବଂ। ଓ ମାନେ ଏ ରେ ଥିବ ଓ ବି ରେ ଥିବ ଏବଂ ଏ ରେ ଥିବ ଏବଂ ବି ରେ ଥିବ, କି ଆମେ ଯେଉଁ ଆଉ କହିଲେ ଉଭୟ, ଏ ଓ ବି ଉଭୟରେ ଥିବ। ତାହେଲେ ଓ ଏବଂ ଉଭୟ ଏ କଥା କହିଲା ମାନେ ଆମେ ଇଣ୍ଟରସେକ୍ସନ କଥାକୁ ଆମେ ବୁଝିବା। ଇଏ ହେଲା ଇଣ୍ଟରସେକ୍ସନ। ଏଠି ମଧ୍ୟ ଦୁଇଟି ଏକ୍ଜାମ୍ପଲ ନେବା। ଦେଖ, ଏକ୍ଜାମ୍ପଲ 1। ତ ସେଇଠି ଯେଉଁ ଏକ୍ଜାମ୍ପଲ ନେଇଥିଲି, ମୁଁ ସେଇ ଏକ୍ଜାମ୍ପଲ ନେବି, 1 2 3। ତ ବି ହେଲା, ବି ଗୋଟେ ସେଟ୍ ନେବା, 4 5 6। ଦେଖ ପିଲାମାନେ, ଏଠି ଏ ଇଣ୍ଟରସେକ୍ସନ ବି ମାନେ କ'ଣ ମନେ ରଖିବ ପିଲାମାନେ। ଇଣ୍ଟରସେକ୍ସନ କହିଲା ମାନେ ଆମେ କ'ଣ କହିବା? ମୁଁ ଯେଉଁ ସିମ୍ପଲ ଭାଷାରେ ତମକୁ କହୁଛି, ଟିକେ ସେଇ ଭାଷାଟାକୁ ନଜର ରଖ। ସେଇ ଭାଷାକୁ ଧରିଲେ ତମେ ଆରାମରେ କରିପାରିବ। ଦେଖ, ଏ ଇଣ୍ଟରସେକ୍ସନ ବି ଛେଦ ବେଳେ କ'ଣ କରିବା? ଆମେ ଏ ରେ ଥିବା ଏବଂ ବି ରେ ଥିବ ଯେଉଁ ଉପାଦାନ ଗୁଡ଼ିକ, ସେଇଗୁଡ଼ା ନେବା, ବା କହିବା ଏ ରେ ଥିବ ଓ ବି ରେ ଥିବ ସେଇ ଉପାଦାନ ନେବା, ବା କହିବା ଏ ଓ ବି ଉଭୟରେ ଥିବା ଉପାଦାନକୁ ନେବା। ଦେଖ, ଏ ଓ ବି ରେ ଉଭୟରେ ଏକା ଉପାଦାନ କିଛି ନାହିଁ, ତେଣୁ ଏଠି କିଛି ଉପାଦାନ ରହିବ ନାହିଁ। ତେଣୁ ଏହା ଗୋଟେ ଶୂନ୍ୟ ସେଟ୍ ହେବ। ଇଏ ଗୋଟେ ଶୂନ୍ୟ ସେଟ୍ ହେବ। ତେଣୁ A intersection B is equal to ଶୂନ୍ୟ ସେଟ୍, ବା ତାକୁ ଆମେ ଏମିତି ବି ଲେଖିପାରିବା, ଫାଇ ଲେଖିପାରିବା, କାହିଁକିନା ଫାଇ ହେଉଛି ଶୂନ୍ୟ ସେଟ୍ର ଏକ ସିମ୍ବଲ। ତ ଯେତେବେଳେ ଆମେ ଶୂନ୍ୟ ସେଟ୍ କହିବା, ସେତେବେଳେ ଫାଇ ଲେଖିବା। ବହୁତ ସମୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏଭଳି ଥିଲେ ତାକୁ ଶୂନ୍ୟ ସେଟ୍ ବୋଲି କହନ୍ତି। ଏଭଳି ଯଦି ସେଟ୍ ଥାଏ, ତାକୁ ଶୂନ୍ୟ ସେଟ୍ ବୋଲି କହନ୍ତି। ଏହା ଶୂନ୍ୟ ସେଟ୍ ନୁହଁ, ଏହା ଶୂନ୍ୟ ସେଟ୍ ନୁହେଁ। ଦେଖ, ଏହା ଶୂନ୍ୟ ସେଟ୍ ନୁହେଁ, କିନ୍ତୁ ଫାଇ ଗୋଟେ ଶୂନ୍ୟ ସେଟ୍। ଫାଇ ଏକ ଶୂନ୍ୟ ସେଟ୍। ଦେଖ, ଫାଇ ଏକ ଶୂନ୍ୟ ସେଟ୍, କିନ୍ତୁ ଫାଇକୁ କୁଟିଳ ବନ୍ଧନୀ ଭିତରେ ରଖିଲେ ଏହା ଏକ ଶୂନ୍ୟ ସେଟ୍ ନୁହେଁ। କାହିଁକି ନା ଏ ସେଟ୍ ଭିତରେ ଫାଇ ଗୋଟେ ଉପାଦାନ ହେଇଯାଉଛି। ତେଣୁ phi belongs to this set। ତେଣୁ ଫାଇଟା ଏଠି ଏଇଟା ଗୋଟେ ଶୂନ୍ୟ ସେଟ୍ ହେବ ନାହିଁ। କିନ୍ତୁ ଏଭଳି ଖାଲି ଖାଲି ଫାଇ ଲେଖିଲେ ତାହା ଏକ ଶୂନ୍ୟ ସେଟ୍ ହେବ। ଏଇ ଜିନିଷଟାକୁ ପିଲାମାନେ ଭଲ ଧ୍ୟାନ ଦେବ, ନହେଲେ ବହୁତ ସମୟରେ ପିଲା କନଫ୍ୟୁଜ୍ ହେଇକି ଭୁଲଟା କରିକି ଆସନ୍ତି। ତ ଇଏ ଗଲା ଶୂନ୍ୟ ସେଟ୍ ବିଷୟରେ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 2 ନେଉଛି ମୁଁ। ଏକ୍ଜାମ୍ପଲ୍ 2, ଏ ହେଲା 1 2 3 4, ବି ହେଲା 3 4 5 6। ଯେଉଁଟା ପୂର୍ବଥର ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ସେଇ ଏକ୍ଜାମ୍ପଲ୍ ନେଉଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି କେତେ ନା 1 2 3 4 ଛେଦ 3 4 5 6। ମନେ ରଖିବ ପିଲାମାନେ, ଛେଦ କହିଲା ମାନେ ଯେଉଁ ଉପାଦାନ ଉଭୟରେ ଅଛି ସେଇ ଉପାଦାନକୁ ନେବା, ବା ଏରେ ଅଛି ଓ ବିରେ ଅଛି ସେଇ ଉପାଦାନକୁ ନେବା, ବା ଏରେ ଅଛି ଏବଂ ବିରେ ଅଛି ସେଇ ଉପାଦାନକୁ ନେବା। ତାହେଲେ ଦେଖ, ଉଭୟରେ କେଉଁ ଉପାଦାନ ଅଛି? 3 ଅଛି, 4 ଅଛି। ତେଣୁ ଆମେ କେବଳ ସେଇ ଦୁଇଟି ଉପାଦାନକୁ ନେବା ଯେଉଁଟା ଉଭୟରେ ଅଛି।
ତେଣୁ ଇଏ ହେଲା ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି, ଯେଉଁଟା ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଆମେ କେବଳ ସେଇ ଉପାଦାନକୁ ନେବା। ଏତିକି ଜିନିଷ ମନେ ରଖିବ। ଏଠି ମଧ୍ୟ ଗୋଟେ ଭେନ୍ ଚିତ୍ର ଆମେ କରିବା। ଇଏ ହେଉଛି ଏ ସେଟ୍, ଇଏ ମନେକର ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଇଏ ହେଲା ବି ସେଟ୍। ଏଇ ଯୋଉ ଗାର ଦେଖୁଛ, ଗାର ଯୋଉଠି ପକେଇଛି, ଯୋଉଟା କମନ ଏରିଆ, ଉଭୟ ସେଟ୍ରେ ଯୋଉ କମନ ଏରିଆ ଅଛି, ଯୋଉଟା କି ଯୋଉ ପୋର୍ସନଟା ଏ ରେ ଅଛି ଏବଂ ବି ରେ ଅଛି। ଦେଖ, ଯୋଉ ପୋର୍ସନଟା ଏ ରେ ଅଛି ଏବଂ ବି ରେ ଅଛି, ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି କହିଲା ମାନେ କେବଳ ଏଇଟାକୁ ବୁଝିବା ପିଲାମାନେ। ଦେଖ, ଯୋଉଟା ଏ ଆଉ ବି ଉଭୟରେ ଅଛି, ବା ତାକୁ କହିବା ଏ ର ଅଛି ଏବଂ ବି ର ଅଛି, ବା ତାକୁ କହିବା ଏ ର ଅଛି ଓ ବି ର ଅଛି, ସେଭଳିଆ ସେଟ୍କୁ ଆମେ ନେବା ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି। ମନେ ରଖିବ ପିଲାମାନେ, ଇଏ ହେଲା ଆ ଉପରେ କିଛି ଗୋଟେ ଡେଫିନେସନ ଏବଂ ତାର ଏକ୍ଜାମ୍ପଲ ନେଲି। ଏଠି ମଧ୍ୟ ଛେଦ ଉପରେ କେତେ ଗୁଡ଼ିଏ ତଥ୍ୟ ଦେଇଛି ଛେଦ ଉପରେ। ହଁ, ଏଇଠି ଦେଖ, ଯୋଉ ସେଟ୍ ଦିଟାର ଛେଦ ଫାଇ ହେଲା, ଯୋଉ ଦିଟା ସେଟ୍ର ଛେଦ ଶୂନ୍ୟ ସେଟ୍ ହେଲା, ତାକୁ ଆମେ କହିବା ଦିଟାଙ୍କ ଡିସଜଏଣ୍ଟ ସେଟ୍ସ। ଯଦି ଏ ସେଟ୍ ଆଉ ବି ସେଟ୍ ଦୁଇଟି ସେଟ୍ ହୁଏ ଏବଂ ସେ ଦିଟାର ଛେଦ ଫାଇ ହୁଏ ବା ଶୂନ୍ୟ ସେଟ୍ ହୁଏ, ତାହେଲେ ଏ ଆଉ ବି କୁ କହିବା ଆମେ ଡିସଜଏଣ୍ଟ ସେଟ୍ସ ବା ପରସ୍ପର ଅଣଛେଦୀ ସେଟ୍। ଏ ଓ ବି ପରସ୍ପର ଅଣଛେଦୀ ବୋଲି କହିବା। ଏ କେସରେ କହିବା ଏଠାରେ ଏ ଓ ବି ପରସ୍ପର ଅଣଛେଦୀ ସେଟ୍, ଅଣଛେଦୀ ସେଟ୍। କିନ୍ତୁ ଏଇ କେସରେ ଦେଖ, ଏଠାରେ ଏ ଓ ବି ପରସ୍ପର ଛେଦୀ ସେଟ୍ ବୋଲି କହିବା। ଏଠି କହିବା ଅଣଛେଦୀ ସେଟ୍, ଏଠି କହିବା ପରସ୍ପର ଛେଦୀ ସେଟ୍। ଏଠି ଅଣଛେଦୀ ମାନେ ସେମାନଙ୍କର ଶୂନ୍ୟ ଛେଦ ହେଉଛି ଫାଏ ବା ଶୂନ୍ୟ ସେଟ୍। ଏଠି ସେ ଶୂନ୍ୟ ସେଟ୍ ହେଉନାହିଁ, ସେଥିପାଇଁ ଅଣଛେଦୀ ସେଟ୍ ବୋଲି କହିବା। ସେଠି କହିବା ପରସ୍ପର ଅଣଛେଦୀ, ଏଠି କହିବା ପରସ୍ପର ଛେଦୀ ସେଟ୍ ବୋଲି କହିବା। ତ ଆକୁ ଇଂଲିଶରେ କହିବା they are disjoint sets, A and B are disjoint sets. ଏଠି କହିବା ଏ ଆଣ୍ଡ ବି ଆର୍ କ'ଣ କହିବା, ଡିସଜଏଣ୍ଟ ବୋଲି କହିବାନି ବା ପରସ୍ପର ଛେଦୀ ବୋଲି କହିପାରିବାନି। ସେମାନେ ପରସ୍ପରକୁ ଅଣଛେଦୀ ବୋଲି କହିପାରିବାନି, ଛେଦୀ ବୋଲି କହିପାରିବା। ତ ସେଇଭଳି ଇଣ୍ଟରସେକ୍ସନର କେତେ ଗୁଡ଼ିଏ ତଥ୍ୟ ମଧ୍ୟ ଦେଇଛି। ସେ ତଥ୍ୟ ଗୁଡ଼ାକ ବହିରେ ଦେଇଛି, ଟିକେ ପଢ଼ିବ। ସେ ପଢ଼ିଲେ ସେଥିରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି ତୁମେ ଜାଣିପାରିବ ଏବଂ ସେଇ ଅନୁସାରେ ତୁମେ ନିଜକୁ ପ୍ରସ୍ତୁତ କରିବ। ପରୀକ୍ଷାରେ ଏଭଳି କ୍ୱେଶ୍ଚନ୍ ପଡ଼ିଲେ ତୁମେ କେମିତି ତାକୁ ସଠିକ୍ ଭାବରେ ସମାଧାନ କରିକି ଉତ୍ତରଟି ଲେଖିପାରିବ, ସେ ବିଷୟରେ ଦେଖିବ। ସେଥିରେ ଆମେ କେତେ ଗୁଡ଼ିଏ ତଥ୍ୟ ଦେଇଛି ଦେଖ। ପ୍ରଥମ ଦେଇଛି ଛେଦ ସମ୍ବନ୍ଧରେ। ଦେଖ, ଏ ସବସେଟ୍ ବି ହେଲେ ତାହେଲେ କ'ଣ ହେବ? A intersection B is equal to A ହେବ। ସେଇଭଳି ବି ସବସେଟ୍ ଏ ହେଲେ, ବି ସବସେଟ୍ ଏ ହେଲେ A intersection B is equal to B ହେବ। A intersection B is equal to B ହେବ। ଦେଖ, ଏଠି ଟିକେ ବୁଝେଇ ଦେଉଛି ପିଲାମାନେ। ଯଦି ଏଟା ବି ର ଗୋଟେ ସବସେଟ୍ ହେଲା, ଏଟା ବି ର ଗୋଟେ ସବସେଟ୍ ହେଲା, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ବି ର ଗୋଟେ ସବସେଟ୍ ହେଲା, ତାର ଛେଦ କହିଲା ମାନେ କାହାକୁ ଆମେ ବୁଝିବା? ଯୋଉଟା ଉଭୟରେ ଅଛି। ତେଣୁ ଏଠି ହେଲା ଏ ଛେଦ B is equal to A ସହିତ ସମାନ। ତେଣୁ ଇଏ ଠିକ୍। ସେଇଭଳି ଯଦି ବିଟା ଏ ର ଗୋଟେ ଉପସେଟ୍ ହେଲା, ତେଣୁ ବିଟା ଏ ଭିତରେ ରହିଲା, ଯଦି ଏ ରେ ବିଟା ଗୋଟେ ଉପସେଟ୍ ହେଲା, ତାହେଲେ ବି ଇଣ୍ଟରସେକ୍ସନ ଏ ହେଲା, ଏ ହେଲା ଯୋଉଟା ଉଭୟରେ ଅଛି, ଏଟା କହିବା ବି ଇଣ୍ଟରସେକ୍ସନ ଏ ବା ଏ ଇଣ୍ଟରସେକ୍ସନ ବି କହିପାରିବା। ଏ ଇଣ୍ଟରସେକ୍ସନ ବି ସେଟା କାହା ସହିତ ସମାନ ହେବ ନା ଏଇ ବି ସହିତ ସମାନ ହେବ। ଏଠି ମାର୍କ କର, ଏଠି କାହା ସହିତ ସମାନ ହେଲା ନା ବି ସହିତ ସମାନ ହେଲା। ଏଠି କାହା ସହିତ ସମାନ ହେଲା ନା ଏ ସହିତ ସମାନ ହେଲା। ତେଣୁ ବର୍ତ୍ତମାନ ଦେଖ, ଏଇ ଯୋଉ ଦୁଇଟି ତଥ୍ୟ ଦେଇଛି ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ତ ସର୍ଟ କ୍ୱେଶ୍ଚନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଏ କ୍ୱେଶ୍ଚନ ନମ୍ବର 2 ଦେଇଛି, A intersection A, A intersection A, A ଆଉ ଏ ର ଛେଦ ହେଉଛି ସେଇ ଏ। କାହିଁକିନା ଯୋଉ ଏ ରେ, ଏ ରେ ଯୋଉ ଉପାଦାନ ଅଛି, ସେଇ ଏ ରେ ସେଇ ଉପାଦାନ ଅଛି, ସେମାନେ ଛେଦରେ ମଧ୍ୟ ସେଇ ଉପାଦାନ ରହିବ। ତେଣୁ ଇଏ ଗୋଟେ ତଥ୍ୟଟି ମନେ ରଖ।
ତିନିରେ ସେମିତି କହିଲା, ତିନିରେ କହିଲା A intersection phi is equal to, ଦେଖ, ଏ ଇଣ୍ଟରସେକ୍ସନ୍ ଫାଇ ହେଲା ଫାଇ। କାହିଁକି ନା ଉଭୟରେ ଯେଉଁ ଉପାଦାନ ଅଛି, ଏରେ ଯେଉଁ ଉପାଦାନ ଅଛି, ଫାଇରେ ସେ ଉପାଦାନ ନାହିଁ। ତେଣୁ ସେମାନଙ୍କର ଛେଦରେ କୌଣସି ଉପାଦାନ ରହିବ ନାହିଁ। ଅର୍ଥାତ୍ A intersection phi is equal to phi ହେବ। ଇଏ ହେଲା ଚତୁର୍ଥ, ତୃତୀୟ। ଚତୁର୍ଥଟି ହେଲା A intersection B is a subset of A ଏବଂ A intersection B is a subset of B। ଦେଖ, A intersection B ଟା ଦେଖ, ଏଇଠି ତମର ଭେନ୍ ଚିତ୍ର ଯୋଉ କରିଥିଲି, ସେ ଭେନ୍ ଚିତ୍ର ତମେ ଜାଣିପାରିବ। ଦେଖ, ଏ ଇଏ ହେଲା ଏ, ଇଏ ହେଲା ବି। ତାହେଲେ ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ଏଇଟାକୁ ମାର୍କ କର ପିଲାମାନେ। ଇଏ ହେଲା A intersection B, A intersection B। ଦେଖ, ଏଇ ଏ ଇଣ୍ଟରସେକ୍ସନ୍ ବିଟା ଏର ଗୋଟେ ଉପସେଟ୍ ହେବ ଏବଂ ଏ ଇଣ୍ଟରସେକ୍ସନ୍ ବିଟା ବି ର ମଧ୍ୟ ଗୋଟେ ଉପସେଟ୍ ହେବ। ଏଟାକୁ ଟିକେ ତମେ ଭଲ ଭାବରେ ଧ୍ୟାନ ଦିଅ। ତାପରେ ଆମେ କହିବା ଛେଦ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଆଉ ଗୋଟେ ଆମେ କହିବା ଛେଦ ପ୍ରକ୍ରିୟା A intersection B is equal B intersection A। ଇଏ ମଧ୍ୟ ସତ୍ୟ ହେବ ପିଲାମାନେ। ଏ ଇଣ୍ଟରସେକ୍ସନ୍ ବି ଯାହା ହେବ, ବି ଇଣ୍ଟରସେକ୍ସନ୍ ଏ ସେୟା ହେବ। ଅର୍ଥାତ୍ ଛେଦ ପ୍ରକ୍ରିୟା କ୍ରମ ବିନିମୟ ଅଟେ, ଏହା ମଧ୍ୟ ଜାଣିଥାଅ। ପୁଣି ଆଉ କହିବା ଗୋଟେ ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ତାହେଲେ ଏଟା ହେଉଛି କ୍ରମ ବିନିମୟ। ଆଉ ଗୋଟେ କହିବା ଏ ଇଣ୍ଟରସେକ୍ସନ୍ ବ୍ରାକେଟରେ B intersection C is equal to A intersection B bracket close intersection C। ଆକୁ ଆମେ କହିବା ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଆଉ କହିବା ଛେଦ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ତ ଇଏ ଦୁଇଟା ନିୟମ ମଧ୍ୟ ମନେ ରଖିବ ପିଲାମାନେ। ଇଏ ବି ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଇଏ ଆମେ ପଢ଼ିଲେ ଛେଦ ବିଷୟରେ ଏବଂ ସଂଯୋଗ ବିଷୟରେ। ପିଲାମାନେ, ଏ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଦେଖିଲେ ତମେ ସବୁ ଜିନିଷ ତଥ୍ୟ ଗୁଡ଼ିକ ଜାଣିପାରିବ ଏବଂ ବହିଟାକୁ ଟିକେ ପଢ଼ିବ, ତାକୁ ଭଲ ଭାବରେ ପ୍ରତି ଲାଇନ୍ ଏବଂ ୱାର୍ଡ଼କୁ ଟଚ୍ କରିବ, ତ ସେଥିରୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ବାହାର କରିପାରିବ। ପିଲାମାନେ, ମୋର ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବ ଆଉ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ସବସ୍କ୍ରାଇବ୍ କଲେ ତୁମେ ପରବର୍ତ୍ତୀ ଭିଡ଼ିଓ ଯାହା ଦେବି, ତୁମ ପାଖରେ ସେଇଟା ପହଞ୍ଚିବ। ତୁମେ ତାକୁ ଦେଖିକି ପଢ଼ାପଢ଼ି କରିକି ତୁମେ ଘରେ ସମର ଭ୍ୟାକେସନଟାକୁ ଫୁଲ୍ ୟୁଟିଲାଇଜ୍ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଚ୍ୟାନେଲଟିକୁ ଦେଖୁଥିବାରୁ ଏବଂ ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମ ପାଖକୁ ପୁଣି କିଛି ନୂତନ ତଥ୍ୟ ନେଇକି ଆଉ ଆସିବି। କିଛି ପ୍ରଶ୍ନର ସମାଧାନ କରିବାକୁ ଆମେ ଚେଷ୍ଟା କରିବା। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।